ନମସ୍କାର ନମସ୍କାର। କିଏ ଆସିକି ହଠାତ୍ ନମସ୍କାର କଲୁ? ତତେ ତ ଆମେ ଚିହ୍ନିନୁ କି ଜାଣିନୁ।
ଆଜ୍ଞା, ଚିହ୍ନିନାହାନ୍ତି?
ଏ ତତେ ଆମେ ଦେଖିନୁ, କେମିତି ଚିହ୍ନିବୁ?
ଆଜ୍ଞା, ତାହେଲେ କହୁଛନ୍ତି।
କହିଲୁ।
ସୁପର ସୁଇପର ଆସିଗଲା ଆସିଗଲା ରେ। ଆଧୁନିକ ଯୁଗ କଟିବ ତଡ଼ିଦା, ଆଧୁନିକ ଯୁଗ କଟିବ ତଡ଼ିଦା। ଶିବଙ୍କ ଦରବାରରେ ପ୍ରଭୁ ଦଣ୍ଡ ନୃତ୍ୟ ଆରମ୍ଭ।
ହଁ।
ଝାଡୁ କରି କରି ମୋର ଦିନ।
ଆରେ ତୁ ଜଣେ ଝାଡୁଦାର ତାହେଲେ?
ଆଜ୍ଞା।
ଆଚ୍ଛା, ତୋର ଝାଡୁ କରିବା ତ କାମ।
ଆଜ୍ଞା।
ତୋ ନାଁଟା କଣ ଟିକେ କହିଲୁ?
ଆଜ୍ଞା, ମୋ ନାଁ କଣ କହିବି? ଆଜ୍ଞା, କହୁଛନ୍ତି।
କହିଲୁ।
ମୋ ନାମ ଗୋବରାହାଡ଼ି ଦିଏ ମୁହିଁ। ଚୈତ୍ର ମାସରେ ମୁହିଁ।
ଆରେ ଝାଡୁଦାର, ତୋ ନାଁଟା ତାହେଲେ ଗୋବରା କହିଲୁ?
ଆଜ୍ଞା। ଆଜ୍ଞା।
ତୋ ନାଁ ଯଦି ଗୋବରା, ତୋ ଘର କୋଉଠି କହିଲୁ?
ଆଜ୍ଞା, ମୋ ଘର ବି କହିବାକୁ ପଡିବ?
ହଁ।
ଆଜ୍ଞା, କହୁଛନ୍ତି। ନୂଆ ପାଟଣା ସୁଇପର କାହାକୁ
ତୁ ଏ ନୂଆପାଟଣା ଗୋବରା କିରେ?
ଆଜ୍ଞା।
ଆରେ କେତେ ଦିନ ହେଲା ତ ତୋର ଦେଖା ନଥିଲା, କୁଆଡେ ଯାଇଥିଲୁ କିରେ?
ଆଜ୍ଞା, ଯାଆନ୍ତେ ଯାଆନ୍ତେ, ମୁଁ ଏବେ ବାହା ହେଇଗଲିଣି।
ବାହା ହେଇଗଲୁଣୁ?
ଆଜ୍ଞା।
ଆରେ ଆଉ ଭିତରେ ତୁ ବାହା ହେଇସାରିଲୁଣୁ?
ଆଜ୍ଞା। ଆଜ୍ଞା, କୋଉଠି ବାହା ହେଇଛି କହିବି?
କହିଲୁ।
ଆଜ୍ଞା, କହୁଛନ୍ତି। କଟକ ମିଠଉଡ଼ି ଗଲେ ମତ।
ହଁ।
ମୋ ସାନ ଶଳାଟି ଗୋଟେ।
ଗୋବରା।
ଆଜ୍ଞା।
କଟକ ବାହା ହେଇଛୁ?
ଆଜ୍ଞା।
ଆରେ ବଡ ସହରରେ ବାହା ହେଇଛୁ ଆଉ।
ଆଜ୍ଞା, ଯାଆନ୍ତେ।
ହଁ?
ଏତେ ଜାଗା ପ୍ରେଷ୍ଟିଜ ଅଛି ନା।
ପ୍ରେଷ୍ଟିଜ ଅଛି।
ଆଜ୍ଞା।
ତାହେଲେ ତୁ କଟିକି ଆଣି ବୋହୂ ଆଣିଛୁ, ସେ ବୋହୂର ନାଁ କଣ କହିଲୁ?
ଆଜ୍ଞା, ସେ ବୋହୂ ନାଁ କହିବି?
ତଥାପି ମତେ ଜଣା ପଡିବ।
ଆଜ୍ଞା, ତାହେଲେ କହୁଛନ୍ତି।
କହିଲୁ।
ମାଇ ପନା ମଟି ନେବି ଚାଲିଲେ
ହଁ।
ନୀତି ଚାଲୁଥାଏ ଆମ ଠେଲା ପେଲା।
ଆରେ ଗୋବରା।
ଆଜ୍ଞା।
ଆରେ ତୋର ଏମିତି।
ସମସ୍ତେ ଯୋଗାଡ଼ କରିକି ବାହା ହେଲା ନା କେମିତି ଭଲ ପାଇକି ବାହା ହେଇଗଲୁ?
ଆଜ୍ଞା ସାନ୍ତେ, ଭଲ ପାଇକି ବା ଧରିକି ପଳେଇ।
ହଁ। ହଁ।
ଆଜ୍ଞା।
କେମିତି ବାହା ହେଇଗଲୁ? ଏତେ ବଡ ସହରରେ କେମିତି ଗଲୁ? ତୁ କଣ ଚାକିରି ବାକିରି କରୁଛୁ ନା କଣ?
ଆଜ୍ଞା, ଚାକିରି ବାକିରି କରୁଛି ନା।
କରୁଛୁ?
ଆଜ୍ଞା।
ତୁ ଚାକିରି କରୁଛୁ, କୋଉଠି ଚାକିରି କରୁ?
ଆଜ୍ଞା, କଣ ଚାକିରି କରୁଛି କହିବି?
କହିଲୁ କହିଲୁ।
କହୁଛନ୍ତି।
ହଁ।
ସୈନିକ ବାହିନୀରେ ଭାରତ। ଆଜ୍ଞା ସାନ୍ତେ, ଜୁତା ସଫା କରି କରି।
ହଁ। ଆରେ ଗୋବରା।
ଆଜ୍ଞା।
ଆରେ ହର ପାର୍ବତୀ ସଭା ବିଜେ କରିବେ।
ଆଜ୍ଞା।
ଇଏ ତୁ ଏ ଆମ ଗାଁରେ ଯଦି ଯାତ୍ରା ଚାଲିଛି, ତୁ ଆଡ଼େ କାହିଁକି ଆସିଲୁ କଣ ପାଇଁ?
ଆଜ୍ଞା ସାନ୍ତେ।
ଇଏ ଝାଡୁ କରିଦେବାକୁ ପଡିବ ନା।
ଆଜ୍ଞା ସାନ୍ତେ, ମୁଁ କଣ ଏମିତି ଆସିବି ତୁମେ ପଳେଇ ଆସିବି?
ଆଉ କେମିତି ଆସିବୁ?
ଆଜ୍ଞା, ସାନ୍ତେ ରଖୁଛି ନା।
ସାନ୍ତେ ଡାକିଛନ୍ତି?
ଆଜ୍ଞା।
ଆରେ କୋଉ ସାନ୍ତେ ଡାକିଛନ୍ତି?
କୋଉ ସାନ୍ତେ ଡାକି କହିବି?
କହିଲୁ।
କହୁଛନ୍ତି। ସାନ୍ତେ ଦେଲେ ଖବର ଆସିଛି ମୁଁ। ସାନ୍ତେ, ମୀନ ମାସ ଦଣ୍ଡ ଯାତ୍ରା ହେବ।
ହଁ। ଆରେ ଗୋବରା।
ଆଜ୍ଞା।
କଣ ପାଇଁ ଡାକିଛନ୍ତି ଜାଣିଛୁ?
ଆଜ୍ଞା, କଣ ପାଇଁ ଡାକିଛନ୍ତି ଜାଣିନି।
ଏ ଗାଁରେ ହର ପାର୍ବତୀ ସଭା ବିଜେ କରିଛନ୍ତି।
ଆଜ୍ଞା।
ଏ ଝାଡୁ କରିବାକୁ ପଡିବ ତ, ଗାଁ ସଫା କରିବାକୁ ପଡିବ।
ଆଜ୍ଞା ସାନ୍ତେ, ମୁଁ ଆଉ ଝାଡୁ କରୁନି।
ହଁ। ଆଉ କିଏ କରୁଛି?
ଆଜ୍ଞା ସାନ୍ତେ, ମୋ ନାଲି ଆମ୍ବ ଅଛି।
ହଁ। ନାଲି ଆମ୍ବ ଅଛି?
ଆଜ୍ଞା।
ଏ ନାଲି ଆମ୍ବ ଟିକେ ଡାକୁ, ଝାଡୁ କରିବାକୁ ପଡିବ ନା।
ଆଜ୍ଞା ସାନ୍ତେ।
ତୁ ନାଲି ଆମ୍ବ ଡାକେ, ନେଇ ଆମ୍ବ ଡାକେ।
ଆଜ୍ଞା ସାନ୍ତେ, ମୁଁ ଡାକିଲେ ଠିକ ହବନି।
ହଁ। ଆଉ କିଏ ଡାକିବ?
ସାନ୍ତେ, ଆପଣ ଡାକି ଦିଅନ୍ତୁ।
ହଁ। ଆରେ ଆମେ ଡାକିବୁ?
ଆଜ୍ଞା।
ତୁ ତ ନାଲି ଆମ୍ବ କହୁଛୁ, ଆମେ କଣ ନାଲି ଆମ୍ବ କରିକି ଡାକିବୁ କି?
ଆଜ୍ଞା ସାନ୍ତେ,
ଆରେ ଆମର ଭଲ ନା ନାହିଁ।
ଆପଣ ଯଦି କହୁଛନ୍ତି ତାହେଲେ ମୁଁ ପରେ ଡାକୁଛି ଆଉ।
ହଁ। ଆଉ ଡାକେ।
ଚମ୍ପା ବହୁ ଝିଲି ମିଲି ବାବାରେ ନାଲି ଧୀରେ ଧୀରେ ଆ ଚାଲି। ଦଣ୍ଡେ ନ ଦେଖିଲେ ପିଣ୍ଡେ ରହେ ନାହିଁ ପ୍ରାଣ। ମନ କିଣି ନେଲା ମତେ ତ ପିଡ଼ିଆ ପାନ। ସପନ ଦେଖିଲି କାଲି ତୋ ମୁଣ୍ଡାଳି ହସୁଥିଲୁ ଖିଲି ଖିଲି। ଚମ୍ପା ବହୁ ଝିଲି ମିଲି ରାତି ଅଧରେ କେ ଡାକିଲା ଗୋ କାହିଁ ଗଲା, ଛାତି ମଦ କରିଲା ଗୋ କି ନହେଲା। ମଧୁଆ ଘଇତା ନୀତି ହଟ ହଟା କରେ, ନଣନ୍ଦ ଛନକି କରି ଲଗାଏ ସାଙ୍ଗରେ। ମାସକୁ ଥରେ ଆସୁଛି ଘରେ, ଘର ଭଲ ମନ୍ଦ କିଏ। ଉପବାସେ ମୋ ଦିନ ଗଲା ହୋ ଡେରି ହେଲା, ଭିକାରୀ ନ ଗଲା ହୋ ଡେରି ହେଲା। ଫୁଲା ଭୁଜା ଟୋପି ଚଲା କରେ ବୁଣା ବୁଣି, ମା ଗୋ ମାଉସୀ ମାନେ ନେଇ ଯାଅ କିଣି। ରଙ୍ଗ ରଙ୍ଗଣୀ ଦେଖ ମିତଣୀ ନେଇ ଯାଅ ମା। ଭିକାରୀ ବୋଲି ଦିନ ଗଲା ହୋ ଡେରି ହେଲା, ରାତି ଅଧରେ କେ ଡାକିଲା ଗୋ କାହିଁ ଗଲା। ହଇ ଗୋ ମଉସା, କାହିଁ ପାଇଁ ଆମକୁ ଡାକିଲ କି?
ହଁ, ଆଲୋ ଝିଅ, କାହିଁକି ଡାକିବୁ?
ଆଉ ତାହେଲେ ମଉସା କିଏ ଡାକିଲା ମ?
କିଏ ଡାକିଲା? ସେ କଣ ପରିଚୟ ଦଉଥିଲା ତୋ ସ୍ୱାମୀ ବୋଲିକିନା ବୋଧେ।
ମଉସା, 6 ମାସ ହେଲାଣି ଯାଇଥିଲେ, ଯାଇ 4 ଦିନ ପରେ ଆଇଥିଲେ, ଫେରେ କଟକ ଗଲେ, ଫେରେ ଆହୁରି ଆସିଛନ୍ତି।
ହଁ ହଁ
ମଉସା, ତାକୁ ଟିକେ ଦେଖାଇ ଦିଅ ବାଡି ପୁଡାର ତାର ଦିନକୁ ମୋର।
ହଁ, ଦେଖେ ଝିଅ, ପେଟେ ମଦ ପିଇକି ଆସିଛି ଏଠି, କଥାବାର୍ତ୍ତାରେ କିଛି ଠିକଣା ରଖୁନି। ଦେଖେ, ଘରକୁ ଯାଉଥିଲା ଯେ ସେ ବାଟରେ କୋଉଠି ପଡି ଯାଇଥିବ କି କୋଉଠି ରହିଯାଇଥିବ, ଦେଖେ ଖୋଜିକି ପାଇଯିବୁ।
ତାହେଲେ ଯାଉଛି ମଉସା।
ହଁ
ତାହେଲେ ବାଡି ପୁଡା ଶୋଇଛି ଆଜି, ତାର ଦିନକୁ ମୋର ଦିନେ।
ନାଲି ଆମ୍ବ ତମେ କି? ନାଲି ଆମ୍ବ ତମି ସାନ୍ତେ।
ହଁ,
ନାଲି ଆମ୍ବ କଣ ନ ପେଲୁଛି ମ?
ଆରେ ତୁ ସେଇଭଳିଆ କାମ କରିଛୁ ଆଉ।
ସାନ୍ତେ, ଆସୁ ଆସୁ କୁଣ୍ଡି ମେଲା କରିସାରିଲାଣି ଆଉ।
ହଁ, କଣ?
ଆଜ୍ଞା।
ଆରେ ତାଙ୍କୁ ପଚାରି ଟିକେ ଭଲରେ ଭଲରେ, ଆମର ସଫା ହବା ଦରକାର। ତାକୁ ଟିକେ ପଚାରିକି ବୁଝେ, ନହେଲେ ତମେ ଏମିତି ମାଡ଼ ଗଣ୍ଡଗୋଳ ହେଲେ ହବ କି?
ମଉସା, ମଉସା, ବାଡି ପୁଡାକୁ ପଦେ କହୁଛି।
ହଁ, କହିଲୁ।
ଆଲେ ମାଙ୍କଡ ମୁହାଁ, ମତେ ଡାକିଲୁ କିଆ, ମତେ ଡାକିଲୁ କିଆ, 6 ମାସ ହେଲୁଣି ତୁ।
ସାନ୍ତେ, ମୋ ଅଖାଡୁଆ ଯାକ ଖାଲି ପୁରେଇ ପକଉଛି।
ହଁ, ଆରେ 6 ମାସ ହେଲା ତୁ ତାଙ୍କୁ ନଉଛୁ, ହତାହତା କରୁନୁ ବୋଲି ସେ କହୁଛନ୍ତି।
ସାନ୍ତେ, ଘରେ ନ କସୁଣୁ ଚାଳ ବାଜିଲାଣି।
ହଁ, ଚାଳ ବାଜିଲାଣି।
ଆଜ୍ଞା।
ତୁ ଏଇଭଳିଆ କାମ କରିଛୁ, ଚାଳ ବାଜିବ ନିଶ୍ଚିତ ଆଉ।
ସାନ୍ତେ, ଆଜି ସାଇ ମାଇକିନା ଖୁକୁଣ୍ଡି ମେଲା କରିବି।
ହଁ, ହେଲା କରିଦେବୁ।
ଆଜ୍ଞା।
ପଚାରିଲୁ, ସେ ସତରେ କହୁଛନ୍ତି କି ମିଛରେ କହୁଛନ୍ତି ଟିକେ ପଚାର।
ସାନ୍ତେ,
ହଁ, କହିଲୁ।
କରି ପାଣ୍ଡ ଫିକର ଏଇ ଗଳା ମୋର, ଏଇ ଗଳା ମୋର, ମିଛେ ବାଡ଼ି ପୋଡ଼ା କହୁଛ।
ଏ ସାନ୍ତେ, କଣ କହିଲାଣି ତା ସୁନା ଗହଣା ନେଇଯାଇଛି।
ହଁ, ନେଇଯାଇଥିବୁ ତୁ ତ ମଦ ପିଇବାକୁ ପଇସା ପାଇନଥିବୁ ବୋଧେ, ନେଇଯାଇଛୁ ଆଉ।
ଆଜ୍ଞା ସାନ୍ତେ, ଏ ପଚାରିଲେ ତା ଉପର ସୁନା ନେଇଯା, ତଳ ସୁନାଟା।
ହଁ, ତୁ ପଚାରିବୁ ନା ପଚାରିବୁ?
ସାନ୍ତେ, ଆଜି ଶାଳୀ ମାନିକି ପଦେ ଦଉଛି ନା।
ହଁ, ପଚାରିଲୁ।
ମୋର ଗଳାର ହାର ମତେ ନ କର ପର, ମତେ ନ କର ପର, କେଉଁ ଗହଣାରେ ଇଚ୍ଛା।
ହଁ,
ବାଡ଼ି ପୁଡାକୁ ଆଉ ପଦେ କହୁଛି।
କହିବୁ?
ହଁ, ଶୁଣରେ ହରି ମଦ ଖିଆ ନିଶା ମାଇ ପରଙ୍କା, ହାଡ଼ି ଟୋକାରେ ଦେଖାବି ତାକେ କରିବି ବଙ୍କା, ହାଡ଼ି ଟୋକାରେ।
କହିଲୁ।
ଏ ସାନ୍ତେ, ଏ ସାନ୍ତେ, ଆସୁ ଆସୁ ଖାଲି ବାଡ଼େଇ ପକଉଛି ଆଉ।
ହଁ ହଁ, ବାଡ଼ି ପକଉଛି।
ଆଜ୍ଞା।
ଆରେ ତୁ ଏଇଭଳିଆ କାମ ଗୁଡା କରୁଛୁ, ତାକୁ ବାଧିଛି ଆଉ କଣ କରିବେ?
ଏ ସାନ୍ତେ, ସାନ୍ତେ, ମୁଁ ତାକୁ ପଦେ କହୁଛି।
ହଁ, କହିବୁ?
ଆଜ୍ଞା।
କଣ କହିବୁ?
ଶୁଣ ହାଡ଼ିଆ, ମିଛରେ କରି ନ କହୁଛୁ ପୁଣି, ହାଡ଼ି ଆଣି ଟଙ୍କା ଦେବି କାଠରେ ଗଣି, ହାଡ଼ି ଆଣି।
ସାନ୍ତେ, ବାଡ଼ି ପୁଡା ଏମିତି ମାନୁନି, ଆଉ ପଦେ କହୁଛି।
ହଁ, ଆଉ କହିବୁ?
ହଁ
ଆରେ ଟଙ୍କା ପଇସା ସବୁ ଦିଆ ନିଆ କରେ ବୋଲି କହୁଛି।
ସାନ୍ତେ, ଏ ବାଡି ପୁଡାର ରୂପ ଜାଣିନ।
ହଁ, ସେ କହିଲୁ।
ବାପା କଞ୍ଚା ବଟାରେ, ବାପା କଞ୍ଚା ବଟ, ବାର ବୁଲା ପୁଅ ବହସ ପାନ, ହାଡ଼ି ଟୋକାରେ ତତେ ନହେଲା କିମ୍ବା ମରଣ, ହାଡ଼ି ଟୋକାରେ।
ଏ ସାନ୍ତେ, କଣ କହିଲାଣି କଞ୍ଚା ପଠାଣ।
ହଁ, କଞ୍ଚା ପଠାଣ।
ଆଜ୍ଞା।
ତୋର ଏମିତି କି ଗୁଣଟା ଦେଖିଲା ଯେ ତୋତେ କଞ୍ଚା ପଠାଣ କହିଲା, ଟିକେ ପଚାରିଲୁ।
ଆଜ୍ଞା ସାନ୍ତେ, ଆସୁ ଆସୁ କହୁଛି କଞ୍ଚା ପଠାଣ।
ହଁ, କଞ୍ଚା ପଠାଣ ବୋଲି କହୁଛି, ପଚାରେ ତ କାହିଁ କହୁଛୁ?
ସାନ୍ତେ, ସାନ୍ତେ, ତା ରୂପ ଗୁଣ ଟିକେ ଶୁଣିବେ।
ହଁ, କହିଲୁ କହିଲୁ।
ସାନ୍ତେ, ଏତେ ବଡ ସଭାରେ କହିବାକୁ ଇଚ୍ଛା ହଉନି।
ହଁ, ଇଚ୍ଛା ହଉନି?
ନାଇଁ ଆଜ୍ଞା।
ଆଉ ତାହେଲେ ବୁଝାସୁଝା କରିକି ତାକୁ ନେଇଯା ତାହେଲେ ଘରକୁ, ଟିକେ ଝାଡୁ କରିଦେଇକି।
ଏ ସାନ୍ତେ, ତାହେଲେ ଝାଡୁ ଫାଡୁ କରି ନେଇଯାଉଛି ଆଉ।
ହଁ ହଁ,
ଯାହା ତ ହେବାର ହେଲା କଳି